ଜଳ ଯୋଗାଣରେ ମହାଦୁର୍ନୀତି ଅଭିଯୋଗ। ଏବେ ବି ଝରଣା ପାଣି ଭରସାରେ କୁନାକାଡୁ ଗାଁ। ଲାଞ୍ଜିଗଡ଼ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ମାଳମାଳ ଯୋଜନା ପ୍ରସ୍ତୁତ କରୁଛନ୍ତି ସତ, କିନ୍ତୁ କିଛି ଅସାଧୁ କର୍ମଚାରୀଙ୍କ ବାଟ ମାରଣ ପାଇଁ ଲୋକଙ୍କ ପାଖକୁ ପହଞ୍ଚି ପାରୁନି ଯୋଜନା। ଯାହାଫଳରେ ଏବେ ବି ଖୋଲା ଆକାଶ ତଳର ଝରଣା ପାଣିକୁ ପାନୀୟ ଜଳ ରୂପରେ ବ୍ୟବହାର କରୁଥିବା ଚିତ୍ର ଦେଖିବାକୁ ମିଳିଛି। ଏଭଳି ଚିତ୍ର ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ଅନ୍ତର୍ଗତ କୁନାକାଡୁ ଗାଁ। ଏହି ଗାଁରେ ଦୀର୍ଘ ବର୍ଷ ଧରି 11 ଘର ଆଦିମ ଜନଜାତି ବା ଝରଣୀୟ କନ୍ଧ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ହେଲେ ଏମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ଜଳ ଯୋଗାଣ ପାଇଁ କୁନାକାଡୁର ଦୁଇଟି ପଡ଼ାରେ 2018ରୁ 2019ର ଆର୍ଥିକ ବର୍ଷରେ 10 ଲକ୍ଷ ଅର୍ଥରାଶି ମଞ୍ଜୁର ହୋଇଥିଲା। ହେଲେ ଏବେ ବି ଗାଁରେ ଜଳ ଯୋଗାଣ ନ ହୋଇ ଗାଁଠାରୁ 700 ମିଟର ଦୂରରେ ଆବାସ ନଗର ପାଇଁ ଜାଗା ଚିହ୍ନଟ ହୋଇଥିବା ସ୍ଥାନରେ ଗୋଟିଏ ପାଣି ଟାଙ୍କି, ବୋରୱେଲ୍ ଓ ଚାରୋଟି ପାଣି ଟ୍ୟାପ୍ ପଏଣ୍ଟ ବସାଇ ସରକାରୀ ଅର୍ଥରାଶି ଖୁଲାମଖୁଲା ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ସୂଚନା ଅନୁସାରେ ଲୋକ ଦେଖାଣିଆ ପାଇଁ ପାଣି ଟାଙ୍କି ବସାଇ 5 ବର୍ଷ ହେଲାଣି ସତ, ହେଲେ ଗୋଟିଏ ଦିନ ବି ବୁନ୍ଦାଏ ଶୁଦ୍ଧ ପାନୀୟ ଜଳ ପାଇନୁ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ। ଲାଞ୍ଜିଗଡ଼ ବିଡ଼ିଓଙ୍କ ପୋଷ୍ୟ ପଞ୍ଚାୟତ ତ୍ରିଲୋଚନପୁର ବୋଲି କଳାହାଣ୍ଡି ସାରା ଚର୍ଚ୍ଚା ହେଉଥିବା ବେଳେ ସପ୍ତାହକୁ 2ରୁ 3 ଥର ପଞ୍ଚାୟତ ଗସ୍ତ କରି ବିଭିନ୍ନ ସମସ୍ୟା ତଦାରଖ କରୁଛନ୍ତି ସତ, କିନ୍ତୁ ଏତେ ବଡ଼ ସମସ୍ୟା ଓ ଘୋଟାଲାକୁ ଜାଣିଶୁଣି କି ନ ଜାଣିଲା ପରି ହେଉଛନ୍ତି ନା ଜାଣିଶୁଣି ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନବାଚୀ ଉଙ୍କି ମାରୁଛି। ତ୍ରିଲୋଚନପୁର ପଞ୍ଚାୟତକୁ ବାରମ୍ବାର ଗସ୍ତ ପରେ ବି ବିଡ଼ିଓ ମହାଶୟଙ୍କ ନଜର ନ ପଡ଼ିବାରୁ ଡଙ୍ଗରିଆ ଆଦିବାସୀ ପାଣି ବୁନ୍ଦାଏ ପାଇଁ ଛଟପଟ ହେଉଥିବା ବେଳେ କୁନାକାଡୁ ଗାଁରେ ଜଳ ଯୋଗାଣ ହୋଇସାରିଛି ବୋଲି ଖାତା କଲମରେ ସୀମିତ ହୋଇ ଅର୍ଥରାଶି ହଡ଼ପ ହୋଇସାରିଛି ବୋଲି ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜଳ ଯୋଗାଣ ପାଇଁ ଆସିଥିବା ଅର୍ଥରାଶି ହଡ଼ପ ହୋଇଛି କି ଅନ୍ୟ କାମରେ ଲାଗିଛି, ତାହାର ସଠିକ୍ ତଦନ୍ତ ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁକରି ଜିଲ୍ଲା ପ୍ରଶାସନ ଏହାର ନିରପେକ୍ଷ ଭାବରେ ତଦନ୍ତ କରି ଅର୍ଥରାଶି ହଡ଼ପ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଜଳକଷ୍ଟ ଦୂର କରିବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ଆମେ ଜଳ ଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ ଯଶୋବନ୍ତ ମାଝୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ସେ କହିଲେ, ଏଇଟା ଆମ ଡିପାର୍ଟମେଣ୍ଟର ନୁହେଁ, ଏଇଟା ବ୍ଲକରୁ ହୋଇଥିବ କି କେମିତି ଜାଣିନି, କେକେଡ଼ି କରିଥିବ ବୋଧେ, ଆମେ ଜାଣିନୁ। କେବଳ ବୋରୱେଲଟିଏ ଖୋଳିଛୁ କୁନାକାଡୁ ଗାଁ ତଳରେ। ଖବର ପ୍ରସାରଣ ପରେ କେବେ ବ୍ଲକ ଓ ଜିଲ୍ଲା ପ୍ରଶାସନ ତତ୍ପରତା ଓ କୁନାକାଡୁ ଗ୍ରାମବାସୀଙ୍କୁ ଜଳକଷ୍ଟ ଦୂର ହେବା ସହ କେଉଁ ଡିପାର୍ଟମେଣ୍ଟ କାମ କରିଛି, ତାହା ନେଇ ବଡ଼ ପ୍ରଶ୍ନ। ଲାଞ୍ଜିଗଡ଼ରୁ ଦିଲୀପ ହରିଜନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।